ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ମହୁଲଡିହାସ୍ଥିତ କୃଷି ସୂଚନା ଉପଦେଷ୍ଟା କେନ୍ଦ୍ର ପରିସରରେ 2 ଦିବସୀୟ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳାର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ, ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ସଞ୍ଜୟ ନାୟକ, ଜିଲ୍ଲା କୃଷି ଅଧିକାରୀ କୁସୁନ ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ସହ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, କୁସୁମୀ ବ୍ଲକ ଅଧିକାରୀ ଭୀମସେନ ସିଂ, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, କୃଷି ଇଞ୍ଜିନିୟର ନଳିନୀ ଶେଖର ବେହେରା, ମୃତ୍ତିକା ସଂରକ୍ଷଣ ଓଭରସିୟର ପରେଶ ଚନ୍ଦ୍ର ରାୟ ମହାପାତ୍ର, ମତ୍ସ୍ୟ ବିଭାଗ ଅଧିକାରୀ, 200ରୁ ଉର୍ଦ୍ଧ୍ୱ ଚାଷୀ, ଚାରୋଟି ବ୍ଲକର ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏହି କୃଷି ମେଳାର ଆଜି ଶୁଭ ଉଦ୍ଘାଟନ ହୋଇଥିଲା। ଏହି ମେଳାରେ ରାଜ୍ୟ ଓ କେନ୍ଦ୍ର ସରକାର କୃଷକ କୃଷିର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଅନୁମୋଦନ କରୁଛନ୍ତି। ଚାଷୀ ହସିଲେ ଦେଶ ହସିବ। ଶିଳ୍ପରେ ସମସ୍ତଙ୍କୁ ନିଯୁକ୍ତି ମିଳିବ ନାହିଁ କି ସମସ୍ତଙ୍କ ପାଇଁ ସରକାରୀ ଚାକିରି ନାହିଁ। ତେଣୁ ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ କୃଷି ହିଁ ଏକମାତ୍ର ବିକଳ୍ପ ବ୍ୟବସ୍ଥା। ଚାଷୀ ସଚେତନ ହେଲେ ଖୁବ୍ ଶୀଘ୍ର ସବୁଜମୟ ହେବ। ଆଜିର କୃଷି ମେଳାରେ କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟ ଚାଷ, ପଶୁପାଳନ, ଚାଷ ସମ୍ବନ୍ଧୀୟ ଯାନ୍ତ୍ରିକ କୃଷିର କୃଷି ଉପକରଣ ସାମଗ୍ରୀ ଯେପରିକି ଟ୍ରାକ୍ଟର, ପାୱାର ଟିପର, ଧାନ କଟା ମେସିନ୍, ଧାନ ଅମଳ ମେସିନ୍, ଗହମ ପେଣ୍ଡା ମେସିନ୍ ଷ୍ଟଲରେ 50% ସବସିଡି ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିବା ସୂଚନା ଦିଆଯାଇଥିଲା। ଛଅଟି ଷ୍ଟଲ ଲାଗିଥିଲା। ସଜନା ପତ୍ରରୁ ମଧୁମେହ, ରକ୍ତଚାପ ଜନିତ ରୋଗର ଔଷଧ ପ୍ରସ୍ତୁତ କରାଯାଉଥିବା ସୂଚନା ଦିଆଯାଇଥିଲା। ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଖୋଲାଯିବ। ଚାଷୀମାନଙ୍କ ପାଇଁ ଇ ନାମ ଦ୍ୱାରା ତାଙ୍କର ଉତ୍ପାଦିତ ଦ୍ରବ୍ୟ କ୍ରୟ ବିକ୍ରୟ କରିପାରିବେ ବୋଲି ସୂଚନା ଦିଆଯାଇଥିଲା। ଖାଲି ଧାନ ଚାଷ କଲେ ହେବନି, ମାଣ୍ଡିଆ, ଡାଲି, ମକା, ଖାଲି ଧାନ ଚାଷ କଲେ ହେବନି, ମାଣ୍ଡିଆ, ଡାଲି, ମକା, ପନିପରିବା, ଫୁଲ, ମାଛ ଚାଷ, ପଶୁପାଳନ, ଛେଳି ମେଣ୍ଢା ପାଳନ, କୁକୁଡ଼ା ପାଳନ, ମହୁ ଚାଷ, ଆମ୍ବ, ପିଜୁଳି, ପଣସ, ଆତ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଚାଷ କରି ବହୁ ଲାଭ ପାଇପାରିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଆଜିର ପ୍ରଥମ ଦିନରେ ବିଭିନ୍ନ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ ଓ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ ବୋଲି କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଚାଷୀମାନେ ମେଳାରୁ ବହୁ ଉପାଦେୟ ତଥ୍ୟ ପାଇ ସଚେତନ ହୋଇଥିଲେ ଏବଂ ଆଗକୁ ଆହୁରି କୃଷି ମେଳା ପଞ୍ଚାୟତ ସ୍ତରରେ ହେବା ପାଇଁ ଅନୁରୋଧ କରିଥିଲେ।
ପ୍ରଦୀପ ପ୍ରସାଦ ଦାସ, ବ୍ଲକ କୃଷି ଅଧିକାରୀ, ରାଇରଙ୍ଗପୁର। ଆଜି ଆମର କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା ହେଉଛି। ଏଥିରେ ଆମର 3 ତାରିଖ, 4 ତାରିଖ 2 ଦିନ ଅନୁଷ୍ଠିତ ହେବ।
ଟୁଡୁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ରାଇରଙ୍ଗପୁର ବ୍ଲକ। ତ ଆଜି ଆମର ଏଠି 2 ଦିନିଆ କୃଷି ମେଳା ଆୟୋଜିତ ହେଉଛି। ସେଠି ଆମର ଚାଷୀମାନେ ଆସିଛନ୍ତି ପାଖାପାଖି ଆମର ଚାରିଟା ବ୍ଲକରୁ, ଆମର କୁସୁମୀ, ଭୁଜେତଳା, ଆମର ବିଶୋଇ ଆଉ ରାଇରଙ୍ଗପୁର ବ୍ଲକର ଚାଷୀମାନେ ଆସିକି ତାଙ୍କର ପ୍ରୋଗ୍ରାମଟା ଆଜି ହେଉଛି।
ମୋ ନାଁ ଅଙ୍କିତା ନାୟକ। ମୁଁ ଏଠି ସହକାରୀ କୃଷି ଅଧିକାରୀ, ଏଡ଼ିଓ ଅଫିସ୍, ରାଇରଙ୍ଗପୁର ରହିଛି। ଆଜି ଆମର ଏଠାରେ ଜିଲ୍ଲାସ୍ତରୀୟ ଆମର କୃଷି ମେଳା ଅନୁଷ୍ଠିତ ହେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.